ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ପିଜ୍ଜା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ପିଜ୍ଜା କିପରି ପ୍ରସ୍ତୁତ କରନ୍ତି। ପିଜ୍ଜା ପ୍ରସ୍ତୁତ କରିବାକୁ ହେଲେ ପ୍ରଥମେ ଆମେ ନେବା ପିଜ୍ଜା ବ୍ରେଡ଼୍ ଏକ ପିସ୍, ବଜାରରେ ମିଳେ। ଟମାଟୋ ସସ୍ ଉପରେ ସେଡ଼୍ କରିବା ପାଇଁ ଅମୁଲ ଚିଜ୍ କୋରା 1 ଟେବୁଲ ଚାମଚ, ଟମାଟୋ ସ୍ଲାଇସ୍, କଦୁ କରା ଗାଜର ଅଳ୍ପ, ପିଆଜ ସ୍ଲାଇସ୍, କାକୁଡ଼ି ସ୍ଲାଇସ୍, ବଟର 1 ବା 2 ଛୋଟ ଚାମଚ। ରନ୍ଧନ ପ୍ରଣାଳୀ: ପିଜ୍ଜା ବ୍ରେଡ଼ର ବଟର ଲଗାଇ ସେକନ୍ତୁ। ଉପରେ ଭଲ କରି ଚାରିଆଡ଼େ ଟମାଟୋ ସସ୍ ଲଗାଇ ଦିଅନ୍ତୁ। ସ୍ଲାଇସ୍ ସାଲାଡ଼ ସଜାଇ କୋରା ଗାଜର ଓ କୋରା ଚିଜ୍ ଏହା ଉପରେ ପକାନ୍ତୁ। ଆଉ ଅଳ୍ପ ବଟର ଛିଞ୍ଚି ମାଇକ୍ରୋୱେଭରେ 5 ମିନିଟ୍ ଗ୍ରିଲ୍ କରନ୍ତୁ। କାଢ଼ି ଧାରୁଆ ଛୁରୀରେ 4 ପିସ୍ କରି କାଟି ଦିଅନ୍ତୁ ଏବଂ ଗରମ ଗରମ ସର୍ଭ କରନ୍ତୁ।